ଆମେ ଅଛୁ ଗଡ଼ଚରପାଲି, ଆପଣ ଜାଣିଥିବେ ମହାଦେବପୁରା କନଷ୍ଟିଚୁଏନ୍ସିରେ। ଏଠି ପ୍ରାୟ 700ରୁ 800 ପ୍ରବାସୀ ଶ୍ରମିକ ଯେଉଁମାନେ ଥିଲେ ବାହିର ରାଜ୍ୟରୁ, ଖାସ କରିକି ଆମର ବିହାର, ୟୁପି ସବୁ ଏମିତି ଅନ୍ୟାନ୍ୟ ରାଜ୍ୟରେ, ସେମାନେ ବର୍ତ୍ତମାନ ଆଜି ରାତିଠୁ ଆସିକି ଏଠି କ୍ୟୁ ଲଗାଇଛନ୍ତି। କାହିଁକିନା କାଲି ସକାଳେ ଏମାନଙ୍କର ଟିକେଟ୍ କଟାଯିବ। ସେମାନେ ଏଇ ଟିକେଟ୍ ମାଧ୍ୟମରେ କାଲି ଦିନ 10ଟାରେ ତାଙ୍କ ଟ୍ରେନ୍ ଛାଡ଼ିବାର ଯାହା ଆମକୁ ସୂଚନା ମିଳିଛି। ସେଥିପାଇଁ ସେମାନେ କେଉଁଠୁ ଖବର ପାଇକି ଆସିକି ଏଠି ରାତି ଭରି ଏମାନେ ବସିଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଆପଣ ଦେଖୁଥିଲେ। ଆଉ ସେଠି ମଧ୍ୟ କୌଣସି ତାଙ୍କ ପାଇଁ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ତାଙ୍କୁ ସିଏ ସନ୍ଧ୍ୟା 7ଟା ବେଳକୁ ଆସିକି ଏଠି କ୍ୟୁ ଲଗାଇଥିଲେ ମଧ୍ୟ ତାଙ୍କୁ କୌଣସି ଖାଇବା ପିଇବାର ବ୍ୟବସ୍ଥା କରାଯାଇନି କି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇନି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଯେତେବେଳେ ସବୁବେଳେ କହୁଛନ୍ତି କି ପ୍ରବାସୀ ଓଡ଼ିଆମାନେ ରୁହ, କାମ ଦିଆଯିବ, ସବୁ ଦିଆଯିବ, କିନ୍ତୁ ସାଧାରଣତଃ ଏଇଠୁ ପୋଲିସ ଷ୍ଟେସନ ଆମଠାରୁ ଜଷ୍ଟ 1 କିଲୋମିଟର ବି ହେବନି, 500ରୁ 700 ମିଟର ହେବ। କିନ୍ତୁ ଏଠି କୌଣସି ପୋଲିସ ବାଲା ବର୍ତ୍ତମାନ ବି ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା ହେଉଛି ଯେ ଏମାନେ ରାତି ମାନେ ଏଠି ରହିବେ, ସେମାନଙ୍କ ପାଇଁ ପ୍ରୋଟେକ୍ସନ୍ କିଛି ନାହିଁ, ଖାଇବା ପିଇବା ପାଇଁ କିଛି ନାହିଁ। ସେମାନେ ସେଇ ଭୋକ ଉପାସରେ ଯାହା ନେଇକି ଆସିଥିଲେ ସେଇଆ ଖାଇଛନ୍ତି। ତାପରେ କାଲି ଦିନ 8ଟାରେ କାହାକୁ ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବନି, ତା ନେଇକି ସେମାନଙ୍କର ଯିବା ଆସିବା ପରେ କଟକଣା ଲଗାଯିବ। ସେମାନେ କେମିତି କ'ଣ ଯିବେ, କ'ଣ କରିବେ, ଏ ବିଷୟରେ ମଧ୍ୟ କାହାରିଙ୍କ ସୂଚନା ନାହିଁ। କିନ୍ତୁ ସେମାନେ ଆସିକି ଆଜି ଏଠି ଗୋଟେ ଲମ୍ବା କ୍ୟୁ ଲଗାଇଛନ୍ତି। ସବୁଠାରୁ ବଡ଼ କଥା କି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଏମାନଙ୍କୁ କୌଣସି ବି ଏପର୍ଯ୍ୟନ୍ତ ହେଲ୍ପ କରିନାହିଁ। ଏ ଜାଗା ନୁହେଁ, ପ୍ରତ୍ୟେକ ଜାଗାରେ ବାଙ୍ଗାଲୋରରେ ଏଇଭଳି ହେଉଛି। ଆଉ ବର୍ତ୍ତମାନ ମିଡ଼ିଆକୁ ମନା କରାଯାଇଛି ଏସବୁ କରିବା ପାଇଁ, କିନ୍ତୁ ଆମେ ଲୋକଙ୍କ ଦୁଃଖ ଦର୍ଦ ଦେଖିପାରିଲୁନି, ସେଥିପାଇଁ ଆସିକି ପହଞ୍ଚିଛୁ। ଧନ୍ୟବାଦ ଆଜ୍ଞା। ଆମେ ଅଛୁ ଗଡ଼ଚରପାଲି, ଆପଣ ଜାଣିଥିବେ ମହାଦେବପୁରା କନଷ୍ଟିଚୁଏନ୍ସିରେ। ଏଠି ପ୍ରାୟ 700ରୁ 800 ପ୍ରବାସୀ ଶ୍ରମିକ ଯେଉଁମାନେ ଥିଲେ ବାହିର ରାଜ୍ୟରୁ, ଖାସ କରିକି ଆମର ବିହାର, ୟୁପି ସବୁ ଏମିତି ଅନ୍ୟାନ୍ୟ ରାଜ୍ୟରେ, ସେମାନେ ବର୍ତ୍ତମାନ ଆଜି ରାତିଠୁ ଆସିକି ଏଠି କ୍ୟୁ ଲଗାଇଛନ୍ତି। କାହିଁକିନା କାଲି ସକାଳେ ଏମାନଙ୍କର ଟିକେଟ୍ କଟାଯିବ। ସେମାନେ ଏଇ ଟିକେଟ୍ ମାଧ୍ୟମରେ କାଲି ଦିନ 10ଟାରେ ତାଙ୍କ ଟ୍ରେନ୍ ଛାଡ଼ିବାର ଯାହା ଆମକୁ ସୂଚନା ମିଳିଛି। ସେଥିପାଇଁ ସେମାନେ କେଉଁଠୁ ଖବର ପାଇକି ଆସିକି ଏଠି ରାତି ଭରି ଏମାନେ ବସିଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଆପଣ ଦେଖୁଥିଲେ। ଆଉ ସେଠି ମଧ୍ୟ କୌଣସି ତାଙ୍କ ପାଇଁ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ତାଙ୍କୁ ସିଏ ସନ୍ଧ୍ୟା 7ଟା ବେଳକୁ ଆସିକି ଏଠି କ୍ୟୁ ଲଗାଇଥିଲେ ମଧ୍ୟ ତାଙ୍କୁ କୌଣସି ଖାଇବା ପିଇବାର ବ୍ୟବସ୍ଥା କରାଯାଇନି କି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇନି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଯେତେବେଳେ ସବୁବେଳେ କହୁଛନ୍ତି କି ପ୍ରବାସୀ ଓଡ଼ିଆମାନେ ରୁହ, କାମ ଦିଆଯିବ, ସବୁ ଦିଆଯିବ, କିନ୍ତୁ ସାଧାରଣତଃ ଏଇଠୁ ପୋଲିସ ଷ୍ଟେସନ ଆମଠାରୁ ଜଷ୍ଟ 1 କିଲୋମିଟର ବି ହେବନି, 500ରୁ 700 ମିଟର ହେବ। କିନ୍ତୁ ଏଠି କୌଣସି ପୋଲିସ ବାଲା ବର୍ତ୍ତମାନ ବି ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା ହେଉଛି ଯେ ଏମାନେ ରାତି ମାନେ ଏଠି ରହିବେ, ସେମାନଙ୍କ ପାଇଁ ପ୍ରୋଟେକ୍ସନ୍ କିଛି ନାହିଁ, ଖାଇବା ପିଇବା ପାଇଁ କିଛି ନାହିଁ। ସେମାନେ ସେଇ ଭୋକ ଉପାସରେ ଯାହା ନେଇକି ଆସିଥିଲେ ସେଇଆ ଖାଇଛନ୍ତି। ତାପରେ କାଲି ଦିନ 8ଟାରେ କାହାକୁ ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବନି, ତା ନେଇକି ସେମାନଙ୍କର ଯିବା ଆସିବା ପରେ କଟକଣା ଲଗାଯିବ। ସେମାନେ କେମିତି କ'ଣ ଯିବେ, କ'ଣ କରିବେ।